ଧୋନିଙ୍କ ଗ୍ୟାରେଜରେ ଅଛି ଶୋରୁମ୍ ଠାରୁ ଅଧିକ ଗାଡ଼ି, ହେଲା ଆଶ୍ଚର୍ଯ୍ୟଜନକ ଖୁଲାସା। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାଇକ୍ ପ୍ରତି ପ୍ରେମ କାହାକୁ ଅଛପା ନାହିଁ। ଧୋନିଙ୍କର ବାଇକ୍ ପରି କାରର ଏକ ଚମତ୍କାର ସଂଗ୍ରହ ଅଛି। ବର୍ତ୍ତମାନ ଧୋନିଙ୍କ ବାଇକ୍ କଲେକ୍ସନ ଦେଖି ପୂର୍ବତନ ଭାରତୀୟ ଖେଳାଳି ଭେଙ୍କଟେଶ ପ୍ରସାଦ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭେଙ୍କଟେଶ ପ୍ରସାଦ ଧୋନିଙ୍କର ଏହି କଲେକ୍ସନକୁ ଦେଖି କହିଛନ୍ତି, ଏହା ଏକ ସୋରୁମ୍ ହୋଇପାରେ। ଭେଙ୍କଟେଶ ପ୍ରସାଦ ଏକ ଭିଡିଓ ଟ୍ୱିଟ୍ କରି ଏହି କଲେକ୍ସନର ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ କ୍ୟାପସନ ଦେଇ ସେ ଲେଖିଛନ୍ତି, "ସବୁଠାରୁ ପାଗଳ ଆବେଗ ମୁଁ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଦେଖିଲି। କି କଲେକ୍ସନ ଏବଂ କେଉଁପରି ବ୍ୟକ୍ତି ଏମ୍ଏସ୍ଡି! ସେ ଏକ ବଡ଼ ସଫଳତା ଏବଂ ଅବିଶ୍ୱସନୀୟ ବ୍ୟକ୍ତି ଅଟନ୍ତି।" ଏହା ତାଙ୍କ ରାଞ୍ଚି ଘରେ ବାଇକ୍ ଏବଂ କାର୍ କଲେକ୍ସନର ଏକ ଝଲକ। ଏ ଭିଡିଓରେ ଭେଙ୍କଟେଶ ପ୍ରସାଦଙ୍କୁ ପ୍ରଶ୍ନ ପଚରାଯାଇଛି, ସର୍ବପ୍ରଥମେ ରାଞ୍ଚିରୁ ଆସିବା ବିଷୟରେ ଆପଣ କିପରି ଅନୁଭବ କରୁଛନ୍ତି? ଏହାର ଉତ୍ତରରେ ସେ କହିଥିଲେ, "ଚମତ୍କାର। ନା, ରାଞ୍ଚିରେ ମୋର ପ୍ରଥମ ଥର ନୁହେଁ, ଏହା ମୋର ଚତୁର୍ଥ ଥର। ଯଦି କେହି ଏହା ବିଷୟରେ ପାଗଳ ନ ହୁଅନ୍ତି, ତେବେ ଆପଣ ଏତେ ବାଇକ୍ ରଖିପାରିବେ ନାହିଁ।" ପୂର୍ବତନ ଭାରତୀୟ ଖେଳାଳି ଆହୁରି ମଧ୍ୟ କହିଛନ୍ତି, ବାଇକ୍ ସୋରୁମ୍ ସେଠାରେ ରହିପାରିବ। ଅନ୍ୟ କିଛି କରିବା ପାଇଁ ଜଣେ ବହୁତ ଉତ୍ସାହ ଆବଶ୍ୟକ କରି ମୁଁ ଆପଣଙ୍କୁ କହୁଛି। ଏହି ଭିଡିଓରେ ମହେନ୍ଦ୍ର ସିଂ ଧୋନିଙ୍କ ବାଇକ୍ ଏବଂ କାର୍ କଲେକ୍ସନ ଦେଖିବାକୁ ମିଳିବ। ଭିଣ୍ଟେଜ ଠାରୁ ଆରମ୍ଭ କରି ତାଙ୍କର ଅନେକ ବିଳାସପୂର୍ଣ୍ଣ ଯାନ ରହିଛି।